2 ଦିନ ପରେ ସାବିତ୍ରୀ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଓଡ଼ିଆ ଘରର ପ୍ରତ୍ୟେକ ସଧବା ନାରୀ ପାଳନ କରିବେ ଏହି ବ୍ରତ। ତେଣୁ ତ ଚଳଚଞ୍ଚଳ ଭୁବନେଶ୍ୱର ସପିଂ ମଲ୍, ଫଳ ମାର୍କେଟ। ଫଳ ବଜାରରେ ଚଢ଼ା ଦର ଯୋଗୁଁ ହାତ ମାରି ହେଉନି। ସବୁ ଦର ଉଚ୍ଚା ଥିବା ବେଳେ ଅଳ୍ପ ବହୁତ ଫଳ କିଣି ପୂଜା କରିବାକୁ ମନସ୍ଥିର କରିନେଇଛନ୍ତି ସଭିଏଁ।
ସୋମବାର ସାବିତ୍ରୀ ଅମାବାସ୍ୟା। ଏହି ଦିନ ସ୍ୱାମୀର ଦୀର୍ଘାୟୁ କାମନା କରି ଓଡ଼ିଆ ଘରର ପ୍ରତ୍ୟେକ ସଧବା ନାରୀ ପାଳନ କରନ୍ତି ଏହି ବ୍ରତ। ଏଥିପାଇଁ ରାଜଧାନୀର ଫଳ ବଜାରରେ ଲାଗିଛି ଭିଡ଼। ବଜାରରେ ଆମ୍ବ କିଲୋ 80ରୁ 90 ଟଙ୍କା, ଲିଚୁର ଦାମ 120 ଟଙ୍କା, ଅଙ୍ଗୁର 100 ଟଙ୍କା, ଡାଳିମ୍ବ 200 ଟଙ୍କା। ସେହିପରି ପଣସ ଗୋଟା 100ରୁ 700 ଟଙ୍କା, ଖଜୁରୀ କୋଳି ପେନ୍ଥାକୁ 30 ଟଙ୍କା, ତାଳ ଗୋଟା 15 ଟଙ୍କା ଓ ସପୁରୀ ଗୋଟା 50ରୁ 100 ଟଙ୍କାରେ ବିକ୍ରି ହେଉଛି। ସବୁ ଫଳକୁ ନେଇ ପ୍ରସ୍ତୁତ ହୋଇଥିବା ଚିକମିକ୍ ସ୍ପେଶାଲ ଫଳ ଝୁଡ଼ି ପ୍ୟାକେଟର ଦାମ ରହିଛି 1000 ଟଙ୍କା। ଦର ଅଧିକ ଥିଲେ ବି ସାବିତ୍ରୀରେ ଭଲ ବ୍ୟବସାୟୀ ହେବା ନେଇ ଆଶା ରଖିଛନ୍ତି ଫଳ ବ୍ୟବସାୟୀ।
ସାବିତ୍ରୀ ପାଇଁ ଏବେ ସବୁ ବଢ଼ିଛି ଆଉ ରେଟ୍। ଆଉ ଅମାବାସ୍ୟା ପର୍ବପର୍ବାଣି ବର୍ଷେ ଥରେ ନା, ରେଟ୍ ସବୁ ଫଳ ରେଟ୍ ବଢ଼ିଛି। ଆଉ ଆମ୍ବ ଅଛି 80ରୁ 90 ଟଙ୍କା, ଆଉ ଆପେଲ ଅଛି 200, 250, ଆଉ 150 ଏମିତି। ଆଉ ଲିଚି ଆସିଛି, ଲିଚି 120 ଟଙ୍କା। ଡାଲାଟା ଆସିଯିବ 250, 300। ଆଉ ଆପଣ ଯଦି କମ୍ ଦାମିଆ ନେବେ, କମ୍ ଦାମିଆ ଅଛି 180 ଟଙ୍କା ଅଛି, 150 ଟଙ୍କିଆ ଅଛି।
ସାବିତ୍ରୀ ବ୍ରତ ପାଇଁ ଖାଲି ଫଳ ନୁହେଁ, ସପିଂ ମଲ୍ରେ ବି ନାହିଁ ନଥିବା ଭିଡ଼। ସବୁଠି ନୂଆ କଲେକ୍ସନର ଲାଟେଷ୍ଟ ଶାଢ଼ୀ, ଫେନ୍ସି କଟନ ସମ୍ବଲପୁରୀ ଶାଢ଼ୀ ଏବଂ ବନାରସୀ ପାଟ ସାଙ୍ଗକୁ ଏମ୍ବ୍ରଏଡରୀ ଶାଢ଼ୀର ବେଶ୍ ଚାହିଦା ରହିଛି। ଯେଉଁମାନଙ୍କ ପକେଟକୁ ଏ ରେଟ୍ ସୁହାଉନି, ସେମାନଙ୍କ ଭରସା ରାସ୍ତା କଡ଼ ବେପାରୀଙ୍କ ଉପରେ। ହାତରେ ମାତ୍ର 2 ଦିନ ଥିବାରୁ ଶଙ୍ଖା, ସିନ୍ଦୁର, ଦୀପ, ଧୂପ କିଣି ସାବିତ୍ରୀ ପାଇଁ ପ୍ରସ୍ତୁତ ହେଉଛନ୍ତି ସଭିଏଁ।
ସାବିତ୍ରୀ 3 ତାରିଖ ଦିନ ସାବିତ୍ରୀ ଅଛି, ଆଉ ବହୁତ ଫଳ ରେଟ୍ ଚଢ଼ା ଟିକେ ଅଛି। ଆସିଥିଲୁ କିଣିବାକୁ, ଆଉ ବହୁତ ରେଟ୍ ଥିବାରୁ ଟିକେ କିଣିବାକୁ ଅସୁବିଧା ହେଉଛି। ଆଉ ଆମ୍ବ, ପଣସ, ଖଜୁରୀ, ନଡ଼ିଆ, ଲିଚୁ ଏଗୁଡ଼ା ସବୁ ନେଲୁ। ଆଉ ଏମିତି ବିଭିନ୍ନ ପ୍ରକାର ଫଳ ନେଇଛୁ। ଆଉ ପ୍ରସ୍ତୁତି ଚାଲିଛି ତ, କରୁଛୁ ତ ଲୁଗାପଟା କିଣାକିଣି, ଆଉ ଚୁଡ଼ି ସିନ୍ଦୁର କିଣା ହେଇଛି, ଫଳ କିଣା ହେଇଛି। ଆଉ
ପ୍ରସ୍ତୁତ କ'ଣ, ଫଳମୂଳ ତ ଚଢ଼ା ଦର ଅଛି, ସେ ଅନୁସାରେ ନେବା କଥା। ଆଉ କ'ଣ, ଦର ତ ବହୁତ ଅଛି ଅଧିକା।
ସାବିତ୍ରୀ ବ୍ରତ ପାଇଁ ଦିନ ଯେତେ ପାଖଉଛି, ଫଳ ଦର ସେତେ ବଢୁଛି। ସବୁର ଦର ଉଚ୍ଚ ଥିବା ବେଳେ ଅଳ୍ପ ବହୁତ ଫଳ କିଣି ପୂଜା କରିବାକୁ ମନ ସ୍ଥିର କରିନେଇଛନ୍ତି ରାଜଧାନୀର ଗୃହିଣୀ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସନ୍ଦୀପ କୁମାର ସାହୁ, MBC news.